ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମ୍କେସିଜିରେ ପୁଣି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରୁ ଦୁଇ ନବଜାତ ଶିଶୁଙ୍କୁ ଅକ୍ସିଜେନ୍ ପ୍ରଦାନ କରାଯାଉଛି। ଶିଶୁ ବିଭାଗ ଅଧୀନରେ ଚିକିତ୍ସିତ ହେଉଥିବା ଶିଶୁଙ୍କୁ ସୁପର ସ୍ପେଶାଲିଟି କୋଠାକୁ ଇକୋ ନିମନ୍ତେ ଅଣାଯାଇଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପାତ୍ରପୁର ବ୍ଲକ ପଦାଧିକ ଗ୍ରାମର କୌଶଲ୍ୟା ସାହୁଙ୍କ 8 ଦିନର ଶିଶୁପୁତ୍ର ଓ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପଦପଦା ଗ୍ରାମର ପଦ୍ମାଳୟ ବେହେରାଙ୍କ 14 ଦିନର ଶିଶୁକନ୍ୟାକୁ ଅକ୍ସିଜେନ୍ ନିମନ୍ତେ ଏଭଳି ଗୋଟିଏ ସିଲିଣ୍ଡର ବ୍ୟବହାର କରାଯାଇଥିଲା। ଉଭୟ ନବଜାତ ଶିଶୁ ମେଡିକାଲ ଶିଶୁ ବିଭାଗର ଏସ୍ଏନ୍ସିୟୁରେ ଚିକିତ୍ସିତ ରହିଛନ୍ତି। ଗତ 2 ବର୍ଷ ପୂର୍ବେ ଏଭଳି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରୁ ଦୁଇ ଜଣ ଶିଶୁଙ୍କୁ ଅକ୍ସିଜେନ୍ ପ୍ରଦାନ କେତେ ଯୁକ୍ତିଯୁକ୍ତ? ଶିଶୁ ବିଭାଗ ଡାକ୍ତରଙ୍କ ଏଭଳି ନିଷ୍ପତ୍ତିକୁ ଉଭୟ ଶିଶୁ କେତେ ସୁରକ୍ଷିତ? ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କେ ନ୍ୟୁଜ୍ ଓଡ଼ିଆ।